ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବାରୋ ଗ୍ରାମରୁ ବିପୁଳ ପରିମାଣର ନକଲି ମଦ ଜବତ ଏବଂ ଜଣେ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବାରୋ ଗ୍ରାମର ଶ୍ରୀଧର ଦାସ ନାମକ ଜଣେ ବ୍ୟକ୍ତି ତାଙ୍କ ଘରେ ବିଦେଶୀ ମଦ ତିଆରି କରୁଥିବା ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଶ୍ରୀଧର ଦାସଙ୍କ ଘରୁ 100 ବୋତଲ ବିଦେଶୀ ନକଲି ମଦ ସହ କିଛି ଡୁପ୍ଲିକେଟ୍ ଠିପି, କେଟସିଲ୍, ସରକାରୀ ଲୋଗୋ ଥିବା ଷ୍ଟିକର ଏବଂ ଖୋଲା ଠିପି, ଗୋଟିଏ 5 ଲିଟରିଆ ଜାର୍, 120ଟି ଖାଲି ଠିପି, ବିଭିନ୍ନ କମ୍ପାନୀର ନାମରେ ଥିବା ଖାଲି ବୋତଲ ଜବତ କରିବା ସହ ଶ୍ରୀଧରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଅଧିକା ତଦନ୍ତ କରିବା ପାଇଁ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଶ୍ରୀଧର ଦାସ।
ଘର?
ବାରୋ।
କ'ଣ ଆଜ୍ଞା ହେଇଛି?
ଏଇ ମଦ ସାର୍ ଆମ ଘରେ ତିଆରି ହେଉଥିଲା, ସାର୍ ଯାଇ ରେଡ଼୍ କଲେ, ବାହାର କଲେ।
ଆପଣଙ୍କ ଘରେ ଯେଉଁ ମଦ ତିଆରି ହେଲା, ନକଲି ନା ଅସଲି?
ସିଏ ଆମ ସମ୍ପର୍କ ଲୋକ ଜଣେ, ସେ ତାଙ୍କର ଆସି ତିଆରି କରନ୍ତି, ମୁଁ ବି ତାଙ୍କ ସାଙ୍ଗରେ ସହଯୋଗ କରେ।
ତେବେ କେତେ ଟଙ୍କାର ମଦ ଆଉ କେତେ ଲିଟର ମଦ ଧରା?
ସେ କଥା ତ ମୁଁ କହିପାରିବିନି, ସେ କଥା ସେ ଜାଣନ୍ତି।
ତେବେ ଏ ଜିନିଷ କେତେ ଦିନ ହେଲା ଚାଲିଥିଲା?
ମୁଁ ତ ଆଜି ଫାଷ୍ଟ ମୋର।
ଆପଣଙ୍କ ଘରେ ଚାଲିଥିଲା?
ଆଜି ଫାଷ୍ଟ ମୋର ଆଜ୍ଞା। ନାଇଁ, ମୁଁ ଆଜ୍ଞା ଦେଶୀ ଦୋକାନରେ ଆଜ୍ଞା ଚାକିରି କରିଛି। ମୁଁ ସେଠି ସକାଳେ ଯାଇଥିଲି, ତାପରେ ଖବର ପାଇଲି ଏଇଆ, ତାପରେ ମୁଁ ଆସିଲି। ଆସିଲା ବେଳକୁ ଜିନିଷ ବି ମୋ ଘରେ ବି ଥିଲା। ତାପରେ ବାହାରିଲେ, ସାର୍ ଯାଇ ରେଡ଼୍ କଲେ।
ତେବେ କେତେ ଟଙ୍କାର ମଦ ଆଜି ରେଟ୍ ହେଇଛି, ଆନୁମାନିକ ବଜାର ମୂଲ୍ୟ?
ଆନୁମାନିକ ବଜାର ମୂଲ୍ୟ 7-8 ହଜାର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।